Welcome to my channel Binay Sharmistha. ତ ଏଇଠି ଆପଣଙ୍କର ବହୁତ ମାନେ ମୋଷ୍ଟ ଏୱେଟେଡ଼ ଭିଡ଼ିଓ ମୋର ଏଇଟା ବାହାଘର ଭିଡ଼ିଓ। ସୋ ଦେଖନ୍ତୁ, ଏଇଠି ମୋର ହଳଦୀ ଚାଲିଛି। ଏ ମୋର ମାଉସୀ ଆଉ ୟା ପୂର୍ବରୁ ମୋ ମାଇଁମାନେ ଥିଲେ ସେଠି। ଆଉ ତାପରେ ଏଇଠି ମୋ ଆଈ, ଆଉ ମୋ ଆଈକୁ ତ ସବୁ ଦେଖିଛନ୍ତି, ମୋ ମୁଣ୍ଡ କୁଣ୍ଡେଇବାର ସର୍ଟସ୍ ବି ମୁଁ ଛାଡ଼ିଥିଲି। ଆଉ ଏସବୁ ମୋ ଭାଉଜ ରାଣୀ, ଆଉ ଏଇ ତ ମୋର ଭାଉଜ ଆଉ ଭାଇରାଲ ପୁରା ମୋ ଚ୍ୟାନେଲରେ ମୋ ଭାଉଜ ମାନେ ଭିଡ଼ିଓ ଯେତିକି ସବୁ ଭାଇରାଲ। ତ ଇଏ ସବୁ ମୋର କଜିନ୍ସ, ଆଉ ଇଏ ମୋର ଭଉଣୀ, ମୋ ଦେଇ ହେରିକା ସମସ୍ତେ। ଆଉ ସବୁ ଏଠି ଫଟୋ ସୁଟ୍ ମାନେ ଚାଲିଛି। ତ କିଛି ସମୟ ଫଟୋ ସରିଲା ପରେ ସେମାନେ ସବୁ ଲେଟ୍ ବି ହେଲାଣି, ଖରା ବି ଜୋରରେ ଆସୁଥିଲା। ଦେଖନ୍ତୁ ମୋ ମେହେନ୍ଦି କେମିତି ହେଇଛି, ସମସ୍ତେ ଜଣେଇବେ କେମିତି କ'ଣ ହେଇଛି। ତାପରେ ମୁଁ ଏଠି ଟିକେ ଷ୍ଟାଇଲ୍ ମାରିକି ଫଟୋ ସବୁ ଉଠେଇଦେଲି। ଆଉ ଫଟୋ ଉଠେଇ ସାରିଲା ପରେ ଏଠି ତ ସବୁ ଝିଅ ଡେକୋରେସନ୍, ଆଉ ଯେତିକି ସବୁ ମାନେ ହଳଦୀ ଫଳଦୀ ଯାହା ବି ସବୁ ଡେକୋରେସନ୍ ହେଇଛି ସବୁ ଆମ ଝିଅ କରିଛି, ମାନେ MS ବିଜଙ୍ଗିତା। ଆମ ଗୁନୁ ମୋ ଛୋଟା ପ୍ୟାକେଟ୍ ବଡ଼ା ଧମାକା ଧରିଛି। ଇଏ ମୋ ଦେଇ ପୁଅ, ସେ ମୋ ଭାଇ ପୁଅ। ତ ଏଠି ସେମାନେ ଟିକେ ଫଟୋ ଉଠାଉଛନ୍ତି। ମୋତେ କହିଲେ ଏମିତି ନାଚ, ମୁଁ ଟିକେ ଏମିତି ନାଚିଦେଲି। ଆମ ଗୁନୁ କେଡ଼ିକି ଟିକେ ହେଇଥିଲା ଲୋ, ବଡ଼ ହେଇଗଲାଣି। ଆମ ଝିଅ ଏଠିକାର ହିରୋଇନ୍। ଆଉ ଏଇ ତ ଆମ ବାଉ ରାଜା। ଆମ ଝିଅ ମୋତେ ଘୁରଉଛି। ତ ତାପରେ କିଛି ସମୟ ପରେ ମୋ ଭାଉଜମାନେ ସବୁ ଗଲେ ଦିଅ ମଙ୍ଗଳେଇବା ପାଇଁ। ସେଠୁ ଆସିଲା ପରେ ମୋତେ ଏଠି ସବୁ ହଳଦୀ ଲଗାଉଛନ୍ତି। ତାପରେ ଏଠି ଗାଳି ଚାଲିବ ମୋର ଝିଅର ଆଉ ତୁଫାନର। ମୋର ତ ଅଟୋମେଟିକ୍ ସେଠି ମାନେ କାନ୍ଦ ବହିବ। ଝିଅ କହିବ କ'ଣ ହେଉଛି, ସେ କ'ଣ ହେଉଛି। ଦେଖିଥିବେ ଯେଉଁମାନେ ମୁଁ ୟା ପୂର୍ବରୁ କ୍ୟାମେରା ଭିଡ଼ିଓ ଛାଡ଼ିଥିଲି, ଦେଖିଥିବେ ସେମାନେ, ମୁଁ ଯେତେବେଳେ କାନ୍ଦୁଛି ଝିଅ କହୁଛି କ'ଣ ହେଲା। ତୁଫାନ ପୁରା ରାଗିକି ଯାଇକି ବସିଗଲା ସେଠି, ଜମା ଆଉ ଭିଡ଼ିଓ କଲାନି, କହିଲା କାନ୍ଦିବ ଏଠି। ତାପରେ ଏଠି ମୋ ଭାଉଜମାନେ ସବୁ କ'ଣ ସବୁ ଫଟୋ ଉଠାଉଛନ୍ତି। କ'ଣ ସବୁ ଫୁଲ ପୁରା ପଡ଼ିଲା ସ୍ୱର୍ଗରୁ, ପୁଷ୍ପ ବର୍ଷଣ ହେଲା। ତ ଖାଲି ତ ଝକ୍ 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 କରି ପକେଇଲା। ଆଉ ଯୋଉ ଶୀତ, ପାଣି ଢାଳିଲେ ଶୀତ ଲାଗୁଥିଲା। ମୋ ଆଈ କହୁଛି ତ ଢାଳ ନେଲ, ଢାଳ ନେଲ, ତାକୁ ଥଣ୍ଡା ହବ, ପଥର ବସିକି ମା କହୁଛି ଆଈ। ମୋର ଏଠି ଅଶ୍ରୁ ବହିଲା, କାନ୍ଦ। ଆମ ନୂଆ ଆଉ କାନ୍ଦୁଛନ୍ତି କେତେ ଜୋରରେ। ମୋ ଭାଉଜ ତ ମୋତେ ଛାଡ଼ିଲାନି, ମୁଁ ବି ଛାଡ଼ିଲିନି ମୋ ଭାଉଜ। ମାନେ ମୋ ନୂଆ ଆଉ କେତେ କାନ୍ଦୁଛନ୍ତି ଦେଖିଲା ବେଳକୁ ମୋତେ କାନ୍ଦ ଲାଗୁଛି ସତ କଥା। ମୋ ଦେଇ, ମୋ ନୂଆ ଆଉ ଭାଉଜ ହେରିକା ସବୁ। ମୁଁ ଯେବେ ବି ଭିଡ଼ିଓ ଦେଖେ, ମାନେ 1 ଇୟର୍ କମ୍ପ୍ଲିଟ୍ ହେଲାଣି, ବଟ୍ ଯେବେ ବି ଏ ଭିଡ଼ିଓ ଦେଖେ ମାନେ I am getting numb actually, ପୁରା ମାନେ ଲୋ ଫିଲ୍ କରେ ଆଉ ବହୁତ ମାନେ ଇମୋସନାଲ୍ ବି ହେଇଯାଏ ଏଇସବୁ ଭିଡ଼ିଓରେ। ଆଉ ମାନେ ମୁଁ ଯେତେବେଳେ ବି ମାନେ କାନ୍ଦେ, ମାନେ ମୋର ବାନ୍ତି ହେବାଟା ପୁରା ଫାଇନାଲ୍। ତ ମୋ ଦେଇ ଏଠି ମୋତେ ଟାଣୁଛି କି ପଳେଇ ଆସ, ପଳେଇ ଆସ, କାନ୍ଦେନା। ମୋ ଭାଉଜ ସେଠି ମାନେ ଛଡ଼ଉଛନ୍ତି କାନ୍ଦେନା ବୋଲି। ବଟ୍ ମୋ ଭାଉଜ ପ୍ରତି ତ ମୁଁ ଫାଷ୍ଟରୁ ବି କହିଛି ଆଉ ଏବେ ବି କହୁଛି, ମୋ ଭାଉଜ ସହିତ ମୋର ଗୋଟେ ମାନେ ଡିଫରେଣ୍ଟ କାଇଣ୍ଡର ମାନେ ବଣ୍ଡିଙ୍ଗ। ତା ସହିତ ମାନେ ଟିକେ ମୁଁ ଅଧିକ କ୍ଲୋଜ୍ ବି, ଯେହେତୁ ସେ ମୋର ସାଙ୍ଗ ବି ଆଉ ମୋ ଭାଉଜ ବି। ତ ମୁଁ ତା ସହିତ ଟିକେ ଅଲଗା ମାନେ ପ୍ରକାର ରିଲେସନ୍। ମୋତେ ବହୁତ ମାନେ ସେ ମୋତେ ବହୁତ ଭଲ ପାଏ, ତ ମୁଁ ବି ତାକୁ ବହୁତ ଭଲ ପାଏ। ତ ତାକୁ କେହି କିଛି କହିଲେ ମୁଁ ବି କୁହେ, ତ ମାନେ ଆମର ସେମିତି ହିଁ ଇଏ। ତାପରେ ଏଠି ହଳଦୀ ସରିଲା ପରେ ମୁଁ ଆମ ପାଖ ମହାଦେବ ମନ୍ଦିରକୁ ଗଲି। ସେଠି ନମସ୍କାର କରିକି ପୁରା ଠାକୁରଙ୍କୁ ପ୍ରଣାମ କରି ଆସିଲି। ତାପରେ ଏଇଠି ମୋ ନୂଆଙ୍କ ମାନେ ପ୍ରାଇମେରୀ ସ୍କୁଲ ଟିଚର୍ ସବୁ ଆସିଥିଲେ। ମୋ ନୂଆ ଆଉ ମୋ ରୋଜନା ଦେଇ। ଆଉ ରୋଜନା ଦେଇର ମୋର ତ ମାନେ ମୁଁ ଛୋଟବେଳୁ ରୋଜନା ଦେଇକୁ ବହୁତ ଆଡ଼ୋର୍ କରେ, ମାନେ ବହୁତ ଭଲ ପାଏ। ତାପରେ ଏଇଠି ସମସ୍ତେ ପୁରା ଖାଇବା ପିଇବା ଚାଲିଲା। ମାନେ ଖରାବେଳରୁ ସବୁ ଯେଉଁମାନେ ସବୁ ମାନେ ଇନଭାଇଟ୍ ହେଇଥିଲେ ସେମାନେ ସବୁ ଖାଉଥିଲେ, ପଡ଼ୋଶୀ, ଯେହେତୁ ରାତିର ବରଯାତ୍ରୀ, ରାତିରେ ବି ମାନେ ଥିଲେ ଗେଷ୍ଟ, ଦିନବେଳା ସବୁ ପଡ଼ୋଶୀ, ଯେଉଁ ସବୁ ରିଲେଟିଭ୍ସ ଯାହା ବି ସବୁ ଖାଇବା ପିଇବା। ତ ମୋ ପିଇସି ହସୁଛି ବସିକି ଏଠି ଛିଡ଼ା ହେଇକି କଥା ହେଉଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୋ ଭାଇ ସବୁ ବୁଝାବୁଝି କରୁଛି। ମୋ ପିଇସିଙ୍କ ପୁଅ, ମୋ ଅପା ଭାଇ ମୁଁ କୁହେ ତାକୁ, ଆଉ ମୋ ଭାଇ ତ ହେଇ ମୋ ବାବା ବି ଛିଡ଼ା ହେଇଛନ୍ତି ସେଠି। ଚାଲିଛି।
ପିନ୍ଧେଇ ଦେବା ପାଇଁ। ତ ଏଇ ସମୟରେ ମୁଁ କହୁଛି, ଏଇ ସମୟରେ ଯେତେବେଳେ ସେ ମୋତେ ଅଳତା ପିନ୍ଧଉଥିଲେ, ସେତେବେଳେ ମୋତେ ରୂପା ବାପା ଫୋନ୍ କଲେ। ତ ମୁଁ ରୂପା ବାପାଙ୍କ ସହିତ ସେତେବେଳେ କଥା ହେଉଥିଲି ଫୋନ୍ରେ, ଯେତେବେଳେ ସେ ମୋତେ ଅଳତା ପିନ୍ଧଉଥିଲେ। ତ ଏଇଠି ମୋ ଦେଇ ବସିଛି, ମାନେ ମୋ ବଡ଼ ବାପାଙ୍କର ଝିଅ, ମୋ ସାନ ଦେଇ। ତାପରେ ଏମିତି ତ ପିନ୍ଧା ଚାଲିଛି। ତାପରେ ପିନ୍ଧେଇ ସାରିଲା ପରେ ତ ମୋତେ ଝିଅ ଖାଲି ତରତର ତରତର କରୁଛି, ଦିଦି ଜଲ୍ଦି ଚାଲ, ଜଲ୍ଦି ଚାଲ, ସେ ଯେଉଁ ଶୁଭ ଆସିବ, ଶୁଭ ଆସିବ। ମୁଁ କହିଲି ସେ ନ ସେ ଆସୁ, ମୁଁ ସଜ ହେବିନି। ମୁଁ ଏମିତି ତାକୁ ପୁରା କହୁଛି। ଏଇଠି ଆମ ଲିପୁଆ ତପୁଆ ଭିତରୁ ଜଣେ, ମୁଁ ତାକୁ ଚିହ୍ନି ପାରୁନି, ସେ ଆସିକି ବସିଲା ଏଠି। ଏଇଠି ମୁଁ ଅପାଙ୍କ ସହିତ କଥା ହେଉଛି, ମୋ ରୂପା ବାପାଙ୍କ ସହିତ। ତ ଏଇଠି ପୁରା ତୁଫାନ ସଟ୍ଟା ନେଲା ଆମ ଛାତ ଉପରେ, ପୁରା ଘୁରେଇ ଘାରେଇକି ପୁରା ଷ୍ଟାଇଲରେ ପଡ଼ିଗଲା ଯାଇକି ଚୁନିଟା। ଏଇଠି ମୁଁ ଗୋଟେ କଷ୍ଟମାଇଜ୍ କରିଥିଲି, ଦେଖନ୍ତୁ, ସେ ଯେଉଁ ବିନୟ କି ଦୁଲ୍ହନିଆର ଯେଉଁ ଇଏ ଭଳିଆ ଲଟକନ୍। ତ ଏ ହିଲ୍ସ ମୁଁ ଖାଲି ଥରେ ହିଁ ପିନ୍ଧିଛି, ସେଇ ମୋ ମ୍ୟାରେଜ୍ ଦିନ। ଏ ସବୁ ମାନେ ସାଜସଜା ଝିଅ ହିଁ କରିଥିଲା, ଏ ଚୁଡ଼ି ଆଉ ଇଏ ମାନେ ନେକଲେସ୍। ଆଉ ଏଇଟା ଏତେ ହେଭି ଥିଲା, ମୁଁ ଖାଲି ଓନ୍ଲି ସେଇ ଫଟୋ ସୁଟ୍ ବେଳେ ହିଁ ପିନ୍ଧିଛି, ତାପରେ ସରିଗଲା। ତାପରେ ମୋର ପାସ୍ ହେଇଗଲା। ଏତେ ହେଭି ଥିଲା, ମୁଁ ପିନ୍ଧିଲିନି। ତାପରେ ମୁଁ ମୋର ଅଲଗା ପିନ୍ଧିଲି। ଏସବୁ ସୁଟ୍ ବହୁତ ହି ସୁନ୍ଦର ଥିଲା। ମୋ ଲାଇଫ୍ର ମାନେ ଫାର୍ଷ୍ଟ ଟାଇମ୍ ମୁଁ ଜିନ୍ସ ପିନ୍ଧିଛି, ଆଉ ସେଇଟା ପୁଣି ୱେଡ଼ିଂ ଦିନ। ମୋତେ ଆକ୍ଚୁଆଲି ଜିନ୍ସ ମାନେ ପସନ୍ଦ ନୁହଁ, ମୋତେ ଲାଗେ ମୁଁ ପିନ୍ଧିଲେ ଭଲ ଲାଗେନି, ସୋ ମୁଁ ପିନ୍ଧେନି। ତ ଏଇଠି ଷ୍ଟାର୍ଟ ହେଲା ଆମର ଫାର୍ଷ୍ଟ ଗେଟ୍, ତାପରେ ଏଇଟା ହେଲା ସେକେଣ୍ଡ ଗେଟ୍, ତାପରେ ତ ଏଇ ଭିତରକୁ ଗଲେ ତ ଥାର୍ଡ଼ ଗେଟ୍ଟା ଆମ ଗେଟ୍ ପାଖରେ ହିଁ ହେଇଥିଲା। ତ ଏଇଠି ତାର ଏଣ୍ଟ୍ରାନ୍ସ ପଏଣ୍ଟ। ଏଇଠି ସେଇ ରାସ୍ତାରେ ସବୁ ଛିଡ଼ା ହେଇଛନ୍ତି ସମସ୍ତେ। ଯେହେତୁ ସନ୍ଧ୍ୟାରେ କରୁଛନ୍ତି, ତ ଲୋକ ଯିବା ଆସିବା